ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ଆଜି ତିଥି ହେଉଛି ଦ୍ୱିତୀୟା ତିଥି ଏବଂ ନକ୍ଷତ୍ର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ବାର ହେଉଛି ଶୁକ୍ରବାର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ସମ୍ମାନ ହାନି ଯୋଗ ରହିଅଛି। ଆଜି ଆପଣଙ୍କର କର୍ମକ୍ଷେତ୍ର ହେଉ କିମ୍ବା ବାହାରେ, ଆଜି ଆପଣଙ୍କର ସମ୍ମାନ ହାନି ହୋଇପାରେ। ଆପଣ ଆଜି ଦିନଟି ଟିକିଏ ଜଗି ରଖି ଚଳିବେ ଏବଂ ପରିବାର ସହିତ ମଧ୍ୟ ଟିକିଏ ଜଗି ରଖି ଚଳିବେ। ଆଜି ଆପଣ ମା ଲକ୍ଷ୍ମୀଙ୍କ ପାଖରେ ଦୀପଟିଏ ଲଗାଇ ପ୍ରଣାମ କରି ଦିନଟି ଆରମ୍ଭ କରନ୍ତୁ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର ଦ୍ରବ୍ୟ ନଷ୍ଟ ଯୋଗ ରହିଅଛି। ଆପଣ ସବୁ କ୍ଷେତ୍ରରେ ଟିକିଏ ଜଗି ରଖି ଚଳିବେ। ଆଜି ଯେକୌଣସି କାର୍ଯ୍ୟ କରିବେ ମଧ୍ୟ ଟିକିଏ ଜଗି ରଖି ଚଳିବେ ଏବଂ ବ୍ୟବସାୟୀମାନେ ଟିକିଏ ସତର୍କତା ଅବଲମ୍ବନ କରିବେ। ବାହାରେ ଯିବା ଆସିବା ସମୟରେ ଆପଣ ଟିକିଏ ସତର୍କତା ଅବଲମ୍ବନ କରିବେ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଅଛି। ଆଜି ଦିନଟି ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ପୂର୍ବରୁ ରହିଯାଇଥିବା କିଛି କାର୍ଯ୍ୟ ଆପଣଙ୍କର ଆଜି ସଫଳ ହୋଇପାରେ ଏବଂ ଆପଣ ସାଙ୍ଗମାନଙ୍କ ସହିତ ଦୂରଯାତ୍ରା କରିବାର ସୁଯୋଗ ରହିଅଛି ଏବଂ ଆଜି ବିଭିନ୍ନ ସମସ୍ୟାର ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଆଳସ୍ୟ ରହିବେ। କର୍ମକ୍ଷେତ୍ର ହେଉ କିମ୍ବା ସମସ୍ତ କ୍ଷେତ୍ରରେ ଆଜି ଆପଣ ଆଳସ୍ୟ ହୋଇପାରନ୍ତି ଏବଂ କରୁଥିବା କାର୍ଯ୍ୟଟି ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ କରିନପାରନ୍ତି। ଆପଣ ଭାବୁଥିବା ପୂର୍ବରୁ କାର୍ଯ୍ୟଟି ଆଜି କିଛି ମାତ୍ରାରେ ସଫଳ ହେବ ଏବଂ କିଛି ମାତ୍ରାରେ ସଫଳ ହୋଇ ନପାରେ। ଆଜି ଦିନଟି ଆପଣ ସତର୍କତା ସହ କାର୍ଯ୍ୟ କରନ୍ତୁ। ଟିକିଏ ମନେ ମନେ ହନୁମାନଙ୍କୁ ସ୍ମରଣ କରୁଥିବେ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସୁଖ ସମ୍ମାନ ପାଇବେ ଏବଂ ସମସ୍ତ କ୍ଷେତ୍ରରେ, ସ୍କୁଲ ହେଉ କିମ୍ବା କର୍ମକ୍ଷେତ୍ର, ଅଫିସରେ ଆପଣ ପ୍ରଶଂସିତ ହେବେ। ରାଜନୀତି କ୍ଷେତ୍ର ହେଉ ବା ସାଙ୍ଗଠନିକ କ୍ଷେତ୍ର ହେଉ, ସବୁଠି ଆପଣ ଆଜି ପ୍ରଶଂସା ପାଇବେ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ପୂର୍ବରୁ ଲାଗି ରହିଥିବା ଜମିଜମା କେସ୍ରେ ମଧ୍ୟ ଆଜି ଆପଣଙ୍କୁ ସଫଳ ମିଳିପାରେ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଏତେଟା ଭଲରେ କଟିବ ନାହିଁ। ଆପଣଙ୍କର ଆଜି ବ୍ୟୟ ଯୋଗ ରହିଅଛି। ଆପଣ ଟିକିଏ ଆଜି ଜଗି ରଖି ଚଳିବେ। ଯେକୌଣସି କାର୍ଯ୍ୟ କରିବେ, ଟିକିଏ ସତର୍କତା ସହ କରିବେ ଏବଂ ଯଦି କୌଣସି ବ୍ୟବସାୟ କ୍ଷେତ୍ରକୁ ଆପଣ ଯାଆନ୍ତି, ଟିକିଏ ଜଗି ରଖି କାର୍ଯ୍ୟଟି ଆରମ୍ଭ କରିବେ ଏବଂ ଆପଣ ପୂର୍ବରୁ ଭାବୁଥିବା କାର୍ଯ୍ୟଟି ଆଜି ସଫଳ ହୋଇନପାରେ। ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ କିଛି ଅସହାୟ ବ୍ୟକ୍ତିଙ୍କୁ ଆଜି ଖାଦ୍ୟ ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ଧନପ୍ରାପ୍ତି ଯୋଗ ରହିଅଛି। ଆପଣ ଯେକୌଣସି ସ୍ଥାନରୁ କିଛି ଧନପ୍ରାପ୍ତି ଆପଣଙ୍କୁ ହୋଇପାରେ ଏବଂ ଆପଣଙ୍କର ପୂର୍ବରୁ ଭାବିଥିବା କିଛି କାର୍ଯ୍ୟ ଆଜି ସଫଳ ହେବ। ପୂର୍ବରୁ ଲାଗି ରହିଥିବା କେସ୍ର ମଧ୍ୟ ଆଜି ସମାଧାନ ହୋଇପାରେ। ପରିବାର ସହ ଏବଂ ବାହାର ଲୋକଙ୍କ ସହିତ ଆଜି ଦିନଟି ବହୁତ ଭଲରେ କଟିବ ଏବଂ ହସ ଖୁସିରେ କଟିବ। ଆଜି ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ କର୍ମକ୍ଷେତ୍ର ହେଉ ବା ଯେକୌଣସି ସ୍ଥାନରେ କର୍ମ କରିବେ, ଆଜି ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ ଏବଂ ଦିନଟି ମିଶ୍ରିତ ଭାବରେ ରହିବ। ଯେକୌଣସି କାର୍ଯ୍ୟ ଆଜି ଆପଣ କରିବେ, ଅଧାରେ ରହିବ। ଛାତ୍ରଛାତ୍ରୀମାନେ ଆଜି ଟିକିଏ କୁଣ୍ଠାବୋଧ କରିବେ ଏବଂ ଦିନଟି ସେତେଟା ଭଲରେ କଟି ନପାରେ। ଟିକିଏ ସତର୍କତା ଅବଲମ୍ବନ କରିବେ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ପର ଉପକାରରେ ଲାଗି ପଡ଼ିବେ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଆଜି ଆପଣ କିଛି ପୂଜା ପାଠ କରିପାରନ୍ତି। ଆଜି ଆପଣଙ୍କର ସମସ୍ତ କ୍ଷେତ୍ରରେ ସଫଳ ହେବ ଏବଂ ପତି ପତ୍ନୀଙ୍କ ମଧ୍ୟରେ ଭଲରେ ଦିନଟି କଟିବ ଏବଂ ସାଙ୍ଗମାନଙ୍କ ସହିତ ଆପଣ ଦୂରଯାତ୍ରା କରିପାରନ୍ତି ଏବଂ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମିଶ୍ରିତ ଫଳ ରହିବ। ଯେହେତୁ ଆଜି ଆପଣଙ୍କର ଘାତଚନ୍ଦ୍ର ଅଛି, ଦିନଟା ସେତେଟା ଭଲରେ କଟିବ ନାହିଁ। ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବେ, ଟିକିଏ ଜଗି ରଖି ଚଳିବେ ଏବଂ ଆଜି ପତି ପତ୍ନୀଙ୍କ ମଧ୍ୟରେ ମନ ମତାନ୍ତର ରହିପାରେ ଏବଂ ବାହାରେ ମଧ୍ୟ ଆପଣଙ୍କ ସହିତ ଯୁକ୍ତିତର୍କ ହେଇପାରେ। ଦିନଟି ଆପଣ ସତର୍କ ରହିଲେ ସବୁକିଛି ଠିକ୍ଠାକ୍ ହେବ ଏବଂ ଆପଣ ଆଜି ଯେକୌଣସି କାର୍ଯ୍ୟଟି କରିବେ, ଟିକିଏ ଭାବିଚିନ୍ତି କରିବେ। ଆପଣଙ୍କର ଆଜି ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି। ଯଦି ଆପଣ ଦୂରଯାତ୍ରା କରନ୍ତି, ଟିକିଏ ସତର୍କତା ଅବଲମ୍ବନ କରିବେ। ଆପଣ ପୂର୍ବରୁ ଯେକୌଣସି କାର୍ଯ୍ୟଟି ଭାବିକି ଆସିଥିବେ, ସେ କାର୍ଯ୍ୟଟି ପୂର୍ଣ୍ଣ ମାତ୍ରାରେ ସଫଳ ହେବ ନାହିଁ। ଆପଣ ଆଜି ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ଦିନଟି କିଛି ମାତ୍ରାରେ ସଫଳ ହେବ ଏବଂ ଚନ୍ଦ୍ରଙ୍କୁ ଟିକିଏ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଟେ। ଆଜି ଆପଣ ଅନ୍ୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ କିଛି ଅସହାୟ ବ୍ୟକ୍ତିଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ପରିବାର ସହ, ସାଙ୍ଗସାଥୀଙ୍କ ସହ, ବନ୍ଧୁଙ୍କ ସହ, ସମସ୍ତଙ୍କ ସହିତ ଆଜି ଦିନଟି ବହୁତ ଭଲରେ କଟିବ ଏବଂ ଆଜି ରାଜନୀତି କ୍ଷେତ୍ର ହେଉ ବା ସାଙ୍ଗଠନିକ କ୍ଷେତ୍ର, ବ୍ୟବସାୟ କ୍ଷେତ୍ରରେ ବହୁତ ଭଲରେ କଟିବ। ଆଜି ଆପଣ ସବୁ କ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ଯେକୌଣସି କାର୍ଯ୍ୟ ଆଜି କରିବେ, ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ମତାନ୍ତର ଯୋଗ ରହିଅଛି। ଆଜି ଆପଣଙ୍କର ମନୋମାଳିନ୍ୟ ରହିବ। ପରିବାର ସହ କିମ୍ବା ବାହାର ଲୋକଙ୍କ ସହିତ କଳହ ଲାଗିପାରେ। ଆପଣ ଯେକୌଣସି ସ୍ଥାନକୁ ଯିବେ, ଆଜି ଟିକିଏ ସତର୍କତା ଅବଲମ୍ବନ କରିବେ। ସ୍କୁଲ, କଲେଜ, ଅଫିସ, କର୍ମକ୍ଷେତ୍ରରେ ଟିକିଏ ଆଜି ଜଗି ରଖି ଚଳିବେ। ଯଦି ଆପଣ ରାଜନୀତି କ୍ଷେତ୍ରକୁ ଯାଉଛନ୍ତି, ସେଠି ମଧ୍ୟ ଆପଣ ଟିକିଏ ସତର୍କତା ସହ ରହିବେ। ଆପଣ ଆଜି ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରି ଦିନଟି ଆରମ୍ଭ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ରହିଲି।